ବିନା ସେଉରେ କରୁଛୁ, ମଲେଇ ଦି ଚାରିଟା ପଡ଼ିଛି। ଆଉ ଦହି ତ ସେ ସକାଳେ ଗାଈ ଘର ଫିଟେଇ ଦେଇଥିଲି, କାଲି ଆଡ଼ିକି ମିଳିଥିଲେ ହେଇଥାନ୍ତା ଯେ ହବନି।
ଜୟ ଶ୍ରୀ ଜଗନ୍ନାଥ। ତ ଆଜିର ଏଇ ବ୍ଲଗ୍ଟି ମୁଁ ଆରମ୍ଭ କରୁଛି ଆମ ଗ୍ରାମ ଦେବତୀ ମା ମଙ୍ଗଳାଙ୍କର ମନ୍ଦିର ସାମ୍ନାରୁ। ତ ବର୍ତ୍ତମାନ ଆମର ଯେଉଁ ମଙ୍ଗଳା ମନ୍ଦିର ସାଇଡ଼ରେ ଯେଉଁ ଭୋଜିର ଆୟୋଜନ ଚାଲିଛି, ତାହା ଆମର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ପ୍ରତିବର୍ଷ ଏହି ଦୋଳ ପୂର୍ଣ୍ଣିମାକୁ ଆୟୋଜିତ ହୋଇଥାଏ। ତ ଆମ ସାହିର ଯେତେ ସବୁ ଲୋକମାନେ ଅଛନ୍ତି, ଘର ପିଛା ଆମର ଚନ୍ଦା ଆଦାୟ କରାଯାଇ ଆମର ଏହି ଭୋଜିଟି ଆୟୋଜନ କରାଯାଏ। ଯେହେତୁ ମୁଁ ମୋ କର୍ମକ୍ଷେତ୍ରରେ ଉପସ୍ଥିତ ଥିଲି, ତେଣୁକରି ମୁଁ ପୂର୍ବ ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କୁ ଦେଖାଇ ପାରୁନାହିଁ, ତେଣୁକରି ସେଥିପାଇଁ ମୁଁ ଦୁଃଖିତ। ଚାଲନ୍ତୁ, ଆପଣ ସମସ୍ତଙ୍କୁ ମୁଁ କିଛି ଦୃଶ୍ୟ ଦେଖାଉଛି।
ଆଜ୍ଞା ଦେଖନ୍ତୁ, ଆମର ଚାଲିଛି ବର୍ତ୍ତମାନ ପଣା। ସବୁ ଜିନିଷ ଠିକ୍ ସୁତୁରା ଅଛି, କିନ୍ତୁ ଏଇ କଳାବତୀରେ ସେଉ ମିଳିଲାନି, ସେଉ ମିଳିଲାନି। ତେଣୁକରି ଆମେ ବିନା ସେଉରେ କରୁଛୁ। ମଲେଇ ଦି ଚାରିଟା ପଡ଼ିଛି। ଆଉ ଦହି ତ ସେ ସକାଳେ ଗାଈ ଘର ଫିଟେଇ ଦେଇଥିଲି, କାଲି ଆଡ଼ିକି ମିଳିଥିଲେ ହେଇଥାନ୍ତା ଯେ ହବନି।
କହୁଛି ତ ଆଉ।
ଯଦି ପିଇବେ ତାହେଲେ ସବୁବେଳେ ଟିକେ କହିଦେଲେ ପଇସା ଫଇସା ମିଳିଗଲେ ଆମେ କରିକି ଫେର ଆଉଥରେ କରିକି ଦେବୁ।
ତାପରେ ଆମ ଗାଈ ଗୁରା ସବୁ ପଳେଇଛନ୍ତି ଝାଡ଼ା।
ଝାଡ଼ା ଗାଈ ବିଲକୁଲ ନାହିଁ, ଯାତ୍ରା ଟାଇମ୍ ତ ଶୋଇଛନ୍ତି ଏବେ।
ତେଣୁକରି କ୍ଷୀର ଦୁଇ ପାଇଲୁନି, ଦହି ହେଇପାରିଲାନି।
ପଣା ପିଇସାରି ମୋ ପାଖରେ ଠିଆ ହୋଇଥିବା ଦୁଇ ଭାଇଙ୍କୁ, ଯଥା ରାଜା ଏବଂ ମୋ ପାଖରେ ଆଉ ଜଣେ ଭାଇ ଠିଆ ହେଇଛି, ଯାହାର ନାଁ ହେଉଛି କଣ୍ଟିଆ। ତ ବର୍ତ୍ତମାନ ଏଇ ଦୁଇ ଜଣ ଭାଇ ମୋତେ ବି କହିଲେ କି ଭିଡ଼ିଓରେ ଆସିବା ପାଇଁ, ତ ତେଣୁ ତାଙ୍କୁ ମୁଁ ଦୁଇ ଜଣଙ୍କୁ ମୁଁ ଆଣିଲି ହାରି ଭିଡ଼ିଓରେ। ଏହାପରେ ଦେଖନ୍ତୁ କିଭଳି ଭାବରେ ଆମ ଜୟା ଭାଇ ରୋଷେଇ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଏହାପରେ ଆମ ଗ୍ରାମର ଜଣେ ଚାଷୀ, ଯିଏକି ନିଜର ଛେଳିମାନଙ୍କୁ ବାହାରେ ଚରେଇକି ନିଜ ଘରକୁ ଫେରୁଛନ୍ତି ହେଲା। ଏହାପରେ ଅନ୍ୟ କିଛି ଦୃଶ୍ୟ ମଧ୍ୟ ଆପଣ ସମସ୍ତଙ୍କୁ ମୁଁ ଦେଖାଉଛି, ଚାଲ। ତ ଦେଖନ୍ତୁ ସର୍ବଶେଷରେ ଆପଣମାନଙ୍କୁ ଯେ ମୋର କିଭଳି ଭାଇମାନେ ସମସ୍ତେ କାଠ ଧରିକି ନିଜ ନିଜ ଘରକୁ ଯାଉଛନ୍ତି।